ଚଢ଼େଇର ଦୁଇଟି ଝିଅ ଥିଲେ। ବଡ଼ ଝିଅ ନା ରାନୀ ଆଉ ଛୋଟ ଝିଅ ନା କୁକୁ। ମା ଚଢ଼େଇ ତା ବଡ଼ ଝିଅର ବାହାଘର କରିବାକୁ ଚାହୁଁଥିଲା, କାରଣ ଏବେ ତାର ବାହା ହେବା ପାଇଁ ବୟସ ହୋଇଯାଇଥିଲା। ଝିଅ ରାନୀ, ମୁଁ ତ ମାଉସୀ ସହ କଥା ହେଇଯାଇଛି। କୋଉ କଥା ମା? ତୋ ବାହାଘର କଥା। ସେ ପୁଅଟା ବହୁତ ଭଲ, ଆଉ ତା ଘର ଚଳାଇବା ପାଇଁ ସେ ବହୁତ ପରିଶ୍ରମ କରୁଛି। ଝିଅ, ତତେ ସେ ବହୁତ ଖୁସିରେ ରଖିବ। ଦିଦି, ତମେ ବାହା ହେଇଗଲା ପରେ ଆମକୁ ମନେ ରଖିବ ନା ଭୁଲିଯିବ? ନା ମାମା, ମୁଁ ସେ ପାରା ସହ ବାହା ହେବିନି। ମତେ ତାର ପର ଜମା ବି ଭଲ ଲାଗେନି। ଝିଅ, ପରର ରଙ୍ଗ ଯାହା ବି ହେଉ, ପର ତ ଉଡ଼ିବା ପାଇଁ ହେଇଥାଏ। ହେଲେ ଯଦି କେହି କଷ୍ଟ କରେ, ସେ ତା ଜୀବନରେ ଦିନେ ନା ଦିନେ ସଫଳତା ହିଁ ପାଇଥାଏ। ମତେ ତା ଘର ବି ଭଲ ଲାଗେନି। ମୁଁ ସେ ପାରା ସହ ବାହା ହେବିନି ମା। ଏମିତି କହିକି ରାନୀ ସେଠୁ ଉଡ଼ିକି ଚାଲିଗଲା। କୁକୁ, ତୁ ୟା ପଛରେ ଯା, ମତେ ତ ବଡ଼ ଭଉଣୀ ଉପରେ ସନ୍ଦେହ ହଉଛି। ତାପରେ କୁକୁ ତା ଭଉଣୀ ରାନୀର ପଛରେ ଯିବାକୁ ଲାଗିଲା।
ତମେ ମତେ ଭଲ ପାଅ ବୋଲି ତମ ମାକୁ କହିଦଉନ କଣ ପାଇଁ?
ମତେ କହିବାକୁ ଭୟ ଲାଗୁଛି, ମାମା ମତେ କାଳେ ବକିବେ।
ଯଦି ଏମିତି ଚୁପ୍ ରହିବ, ତାହେଲେ ତମ ମାମା ତମ ବାହାଘର ସେଇ ପାରା ସହ କରିଦେବେ।
ମୁଁ ସେ ପାରା ସହ ବାହା ହେବାକୁ କେବେ ବି ଚାହେଁନି।
ତାହେଲେ ଆଜି ହିଁ ତମେ ତମ ମାମା ସହ କଥା ହୁଅ। ଯଦି ତମକୁ ଭୟ ଲାଗୁଛି, ତାହେଲେ ମୁଁ ଯାଉଛି, ମୁଁ ତମ ମାମାଙ୍କ ସହ କଥା ହେବି।
କୁକୁ ଗଛ ଉପରେ ବସିକି ସବୁ ଶୁଣୁଥିଲା। ସେ ଜଲ୍ଦି ଜଲ୍ଦି ଉଡ଼ିକି ଯାଇ ତା ମାମାକୁ ସବୁ କଥା କହିଲା। ମାମା, ଦିଦି ସେ ନଦୀ ପାଖରେ ଗୋଟେ ପୁଅ ସହ କଥା ହଉଛି, ଆଉ ସେ ବାହାଘର କଥା କହୁଥିଲା। ଝିଅ ରାନୀ, ତୁ ମୋ ସହ ଏମିତି ବି କରିପାରିବୁ ମୁଁ କେବେ ବି ଭାବିନଥିଲି। ଚାଲ ଝିଅ, ଜଲ୍ଦି ଚାଲ। ତାପରେ ମା ଝିଅ ସେ ନଦୀ ପାଖକୁ ଗଲେ। ରାନୀ, ତୁ ଏଠି କଣ କରୁଛୁ? ତୁ ମୋ ସହ ଏବେ ଘରକୁ ଚାଲ। ଏମିତି ଅଜଣା ଚଢେଇମାନଙ୍କ ସହ କଥା ହେବା ପାଇଁ ତତେ ମୁଁ ମନା କରିଥିଲି ପରା। ମାମା, ଆମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଛୁ।
ଆପଣ ରାନୀର ମା ହେବେ ନା, ସେଥିପାଇଁ ମୁଁ ଆପଣଙ୍କୁ କିଛି ବି କହିଲିନି। ନହେଲେ ଯଦି ତମ ବଦଳରେ ଆଉ କିଏ ବି ହେଇଥାନ୍ତା, ତାହେଲେ ମୁଁ ତା ହାତକୁ ଭାଙ୍ଗି ଦେଇଥାନ୍ତି।
ମୋ ମା ସହ ଭଦ୍ରାମୀର ସହ କଥା ହୁଅ।
ରାନୀ, ଏବେ ତମକୁ ବାଛିବାକୁ ପଡିବ, ତମେ ମୋ ସହ ଯିବ ନା ତମ ମା ସହ?
ଝିଅ ରାନୀ, ତୁ ୟା ଉପରେ ବିଶ୍ୱାସ ଜମା ବି କରେନା। ଏମିତି ଚଢେଇ ଅନ୍ୟର ଜୀବନ ନଷ୍ଟ କରିକି ଛାଡିକି ଚାଲିଯାଆନ୍ତି। ମାମା, ଏ ଜୀବନ ହଉଛି ମୋର, ଆଉ ଯଦି କାଳୁ ସହ ଗଲେ ମୋ ଜୀବନ ନଷ୍ଟ ହେଇଯିବ, ତାହେଲେ ମୁଁ ଯିବି। ମୁଁ କାଳୁ ବିନା ରହିପାରିବିନି।
ଚାଲ ରାନୀ, ମୁଁ ଏ ବୁଢୀ ଚଢେଇର ଆଉ କୌଣସି କଥା ବି ଶୁଣି ପାରିବିନି।
ଦିଦି, ମାମାଙ୍କର ଏତେ ବେଜତି ଏ କେବଳ ତମରି ପାଇଁ ହଉଛି। ମାମା ଆମ ପାଇଁ କଣ କରିନାହାନ୍ତି?
ନିଜ ଛୁଆଙ୍କ ପାଇଁ ସବୁ ବାପା ମା କରନ୍ତି। ତମ ମାମା ଏମିତି ଅଧିକ କଣ କରିଦେଇଛନ୍ତି କି?
ଏମିତି କିଛି ସମୟ ଭାବିବା ପରେ ରାନୀ ଆଉ କାଳୁ ସେଠୁ ଚାଲିଗଲେ। ଆଉ ଟିକେ ସେମିତି ତା ଝିଅକୁ ଦେଖୁଥିଲା। ମାମା, ଚୁପ୍ ହେଇଯାଅ, ମୁଁ ଅଛି ନା। ଏବେ ଆମେ ଚାଲ ଘରକୁ ଯିବା। ଝିଅ କୁକୁ, ମୁଁ ତାକୁ କେତେ ଭଲ ପାଇବା ଦେଇଥିଲି, ହେଲେ ସେ ମୋ ସହ କଣ କଲା? ସେ ମତେ ଅଧ ବାଟରେ ଛାଡିକି ଚାଲିଗଲା। ଏମିତି କାନ୍ଦି କାନ୍ଦି ଟିକି ଆଉ କୁକୁ ଘରକୁ ଚାଲିଗଲେ। ରାନୀ ଆଉ କାଳୁ ବାହା ହେଇଗଲେ ଆଉ କାଳୁର ଘରକୁ ଚାଲିଗଲେ। ପୁଅ, ଏ ଚଢେଇ କିଏ?
ମା, ଇଏ ମୋ ସ୍ତ୍ରୀ।
ସ୍ତ୍ରୀ? ୟାକୁ ପୁଣି କୋଉଠୁ ଉଠେଇ ଆଣିଲୁ? ମତେ ତ ୟା ବିଷୟରେ କେବେ ବି କିଛି କହିନୁ।
ରାନୀ, ତମେ ଭିତରକୁ ଯାଅ। ମା, ଇଏ ଖାଇବା ଖୋଜିକି ଆଣିବ ଆଉ ଘରର ସବୁ କାମ କରିବ। ଯେତେ ଦିନ ସେ ରହିବ, ଘରର ସବୁ କାମ କରିବ।
ତାହେଲେ ତୁ ତାକୁ କହିଦବୁ ମୋ ସହ ଠିକରେ କଥାବାର୍ତ୍ତା କରିବ, ନହେଲେ କିଛି ଠିକ ହବନି କହିଦଉଛି।
ଠିକ ଅଛି ମା, ମୁଁ ତାକୁ କହିଦେବି, ତମେ ଜମା ବି ଚିନ୍ତା କରନି। ରାନୀ, ମୋ ମା ଟିକେ ରାଗି, ହେଲେ ସେ ଭିତରୁ ପୁରା ଭଲ। ମୋ ମା ଆଗରେ ଟିକେ ଦେଖିକି କଥାବାର୍ତ୍ତା କରିବ।
ମୁଁ ମାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବି। ଏମିତି କିଛି ଦିନ ବିତିଗଲା। ମା, ରାନୀ ଦିଦି କେଜାଣି କେମିତି ଅବସ୍ଥାରେ ଥିବ, ମତେ ତାର ବହୁତ ଚିନ୍ତା ହଉଛି। କୁକୁ, ତୁ ଚିନ୍ତା କରନା, ମୁଁ ଯାଉଛି, ତାକୁ ଦେଖା କରିବାକୁ ମୁଁ ଯିବି। ଟିକି ତା ବଡ ଝିଅ ରାନୀକୁ ଦେଖା କରିବାକୁ ତା ଘରକୁ ଗଲା। ମାମା, ମୁଁ ଜାଣିଥିଲି ମତେ ତମେ କ୍ଷମା କରିଦବ। ଏମିତି କହିକି ରାନୀ ତା ମାକୁ ଆଲିଙ୍ଗନ କଲା।
ଏ ବୁଢୀ ଚଢେଇ ଜଣକ କିଏ?
ଯା, ମୋ ଘରୁ ବାହାରି ଯା। ମୋ ଘରକୁ ମୋ ବିନା ଅନୁମତିରେ ତୁ କେମିତି ଆସିଲୁ?
ଶାଶୁ ମା, ଇଏ ହଉଛି ମୋ ମାମା।
ତାହେଲେ ମୁଁ କଣ କରିବି? ମୁଁ କହିଲି ନା, ଏଠୁ ଚାଲିଯା, ନହେଲେ ମୋ ପୁଅ ମାରି ମାରି ତତେ ଘରୁ ବାହାର କରିଦବ।
ମୁଁ ମୋ ଝିଅକୁ ଟିକେ ଦେଖା କରିବାକୁ ଆସିଥିଲି।
ଦେଖିଦେଲୁ ନା, ଏବେ ଏଠୁ ପଳେଇ ଯା। ଆଉ ହଁ, ଖାଇବାକୁ ଏଠି କିଛି ବି ମିଳିବନି। ମୁଁ ସବୁ ଜାଣିଛି ତୁ ଏଠିକି କଣ ପାଇଁ ଆସିଛୁ।
ଟିକି କାନ୍ଦି କାନ୍ଦି ସେଠୁ ଚାଲିଗଲା। ମା, ମୋ ମାଙ୍କ ସହ ଠିକ କଲନି ତମେ।
କଣ ଠିକ ଆଉ କଣ ଭୁଲ ମତେ ସବୁ ଜଣା ଅଛି।
କଣ ଜଣା ଅଛି? ସିଏ ମୋ ମା ଥିଲେ, ଆଉ ତମେ ମୋ ମାକୁ ବକିକି ଏଠୁ ବାହାର କରିଦେଲ। ଏତିକି ବେଳେ କାଳୁ ସେଠି ଆସି ପହଞ୍ଚିଲା ଆଉ କିଛି ନ ଭାବି ଚିନ୍ତି ରାନୀକୁ ମାରିଲା।
ଆଜି ପର୍ଯ୍ୟନ୍ତ ମୋ ମା ସହ କେହି ବି ଏମିତି କଥାବାର୍ତ୍ତା କରିନାହାନ୍ତି, ଆଉ ତମେ ମୋ ମା ସହ ଏମିତି କଥା କେମିତି ହେଇପାରିଲ?
ତମେ ମତେ ମାରିଲ?
ନହେଲେ କଣ ଆଳତି କରିଥାନ୍ତି?
ତମ ମା ମୋ ମାକୁ ବକିକି ଘରୁ ବାହାର କରିଦେଲେ। ବୋହୂ, ସେ ତତେ ଦେଖା କରିବାକୁ ନୁହେଁ, ପେଟ ଫୁଲ କରିକି ଖାଇବାକୁ ଆସିଥିଲା।
ଛାଡ଼ ମା, ଯିଏ ନିଜ ମାର ହେଇପାରିଲାନି ସିଏ ତମର କଣ ହବ?
ଏକଥା ଶୁଣିକି ରାନୀର ଦେହ ଥରିବାକୁ ଲାଗିଲା ଆଉ ସେ କାନ୍ଦି କାନ୍ଦି ସେଠୁ ଚାଲି ଆସିଲା ଆଉ ଗୋଟେ ନଦୀ କୂଳରେ ଆସି ବସିଗଲା। ମୋ ବୁଝିବାରେ ଭୁଲ ହେଇଗଲା ମା, ମୋ ମାମା ଠିକ କଥା କହୁଥିଲେ। ମୁଁ ଗୋଟେ ଅଜଣା ଚଢ଼େଇ ପାଇଁ ସବୁ କିଛି ଛାଡି ଚାଲି ଆସିଲି। ମୁଁ ବହୁତ ଖରାପ, ମୁଁ ବହୁତ ଖରାପ ମା। ଏମିତି କହିକି ରାନୀ ନଦୀକୁ ଡେଇଁବାକୁ ଗଲା। ଠିକ ସେତିକି ବେଳେ ଟିକି ଆସିକି ତାକୁ ବଞ୍ଚେଇ ଦେଲା। ଯଦି ମାମାକୁ ଏତେ ଦୁଃଖ ଦବୁ, ତାହେଲେ ତୋ ମାମା କେମିତି ବଞ୍ଚିବ ମା? ଚାଲ ଝିଅ, ମୋ ସହ ତୁ ଘରକୁ ଚାଲ। ଘରେ କୁକୁ ତତେ ଅପେକ୍ଷା କରିଛି। ମାମା, ମୁଁ ବହୁତ ଖରାପ, ମତେ ବଞ୍ଚିବାର ଅଧିକାର ନାହିଁ। ତୋ ସହ ଯାହା ବି ହେଲା ସବୁ ଭୁଲି ଯା ଆଉ ପୁଣି ଥରେ ତୁ ଜୀବନକୁ ଆରମ୍ଭ କରେ। ତାପରେ ରାନୀ କାନ୍ଦି କାନ୍ଦି ତା ମା ସହ ଘରକୁ ଗଲା। ସାଙ୍ଗମାନେ, ଏ ଗପରୁ ଆମେ ଏଇଆ ଶିଖିଲେ, ଦୁନିଆରେ ମା ବାପାଙ୍କଠୁ ବଡ଼ ସମ୍ପର୍କ ଆଉ କିଛି ବି ନାହିଁ। ସେଥିପାଇଁ ଜୀବନରେ ବଡ଼ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ନିଜ ମା ବାପାଙ୍କୁ ଅନୁମତି ନେବା ଉଚିତ। ବହୁଦିନ ତଳେ ଗୋଟେ ଜଙ୍ଗଲରେ ଟିକି ତା ଝିଅ ପରୀ ସହ ରହୁଥିଲା। ଗୋଟେ ଦିନ ଟିକି ଆଉ ପରୀ ନଦୀରେ ମାଛ ଧରୁଥିଲେ। ସେତିକି ବେଳେ ନଦୀରେ ଗୋଟେ ବଡ଼ ରସଗୋଲା ଘର ଭାସି ଭାସି ତାଙ୍କ ପାଖରେ ଆସି ପହଞ୍ଚିଗଲା।
ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ, ମତେ କେହି ସାହାଯ୍ୟ କର।
ମା, ଏ ରସଗୋଲା ଘର ତ ବହୁତ ବଡ଼ ହେଇଛି, ହଠାତ୍ ଏ କୋଉଠୁ ଆସିଲା? ଲାଗୁଛି ସେ ବହୁତ ବଡ଼ ଅସୁବିଧାରେ ଅଛି, ଆମକୁ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ତାପରେ ଟିକି ସେ ଧଳା ରସଗୋଲା ଘର ଉପରକୁ ଗୋଟେ ବଡ଼ ଦଉଡ଼ି ପକେଇକି ନଦୀରୁ ବାହାରକୁ ଆଣିଲା।
ଗୋଟେ ଦୁଷ୍ଟ ରସଗୋଲା ଘର ମତେ ମାରିବାକୁ ଚାହୁଁଛି, ଦୟାକରି ମତେ ଲୁଚେଇ ଦିଅ।
ଠିକ ଅଛି, ମୁଁ ତମକୁ ମୋ ଘରକୁ ନେଇଯାଉଛି। ତାପରେ ଟିକି ସେ ରସଗୋଲା ଘରକୁ ତା ସାଇକେଲ ପଛରେ ଗୋଟେ ଦଉଡ଼ିରେ ବାନ୍ଧିକି ଭିଡ଼ି ଭିଡ଼ି ତାକୁ ତା ଘରକୁ ନେଇକି ଗଲା ଆଉ ଧଳା ରସଗୋଲା ଘରକୁ ତା ଅଗଣାରେ ରଖିଦେଲା। ତମେ ଜମା ବି ଚିନ୍ତା କରନି, ତମେ ଏଠି ବହୁତ ସୁରକ୍ଷିତ ଅଛ। ଏଠି ତମର କେହି କିଛି ବି କରିପାରିବେନି। ମା, ୟା ଦେହରୁ ତ ରକ୍ତ ବାହାରୁଛି, ଆମକୁ ୟାର ଚିକିତ୍ସା କରିବାକୁ ପଡିବ। ହେଲେ ଚଢ଼େଇ ମାନଙ୍କର ଡାକ୍ତର ତ ଏ ରସଗୋଲା ଘରର ଚିକିତ୍ସା କରିପାରିବନି। ଏବେ ଆମେ କଣ କରିବା?
ତମେ ଠିକ କହିଲ, ସାଧାରଣ ଡାକ୍ତର ମୋର ଚିକିତ୍ସା କେବେ ବି କରିପାରିବେନି। ମତେ ବହୁତ ସାରା ରୂପା ଖାଇବାକୁ ଦିଅ, ରୂପା ଖାଇଲେ ମୁଁ ଆପେ ଆପେ ଭଲ ହେଇଯିବି।
ତାପରେ ଧଳା ରସଗୋଲା ତା ଅଗଣାରେ ପଡିଥିବା ନ୍ୟୁଜ ପେପରକୁ ଖାଇବାକୁ ଲାଗିଲା। ସେ ନ୍ୟୁଜ ପେପର ରସଗୋଲାର ପେଟ ଭିତରେ 2000 ଟଙ୍କିଆ ନୋଟରେ ବଦଳିଗଲା। କିଛି ସମୟ ପରେ ରସଗୋଲା ପାଟିରୁ ବହୁତ ସାରା 2000 ଟଙ୍କିଆ ନୋଟ ବାହାରିଲା। ଏଇଟା ଦେଖିକି ଟିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଟିକି ସବୁ ନୋଟ ନେଇକି ଗୋଟେ ବଣିଆ ଦୋକାନକୁ ଗଲା ଆଉ ସେଠୁ ବହୁତ ସାରା ରୂପା କିଣିକି ନିଜ ଘରକୁ ଫେରି ଆସିଲା। ଏ ଦେଖ, ମୁଁ ତୁମ ପାଇଁ ରୂପା ନେଇକି ଆସିଛି। ରସଗୋଲା ଘର ଜଲ୍ଦି ଜଲ୍ଦି ସବୁ ରୂପାକୁ ଖାଇଲା ଆଉ କିଛି ସମୟ ପରେ ତାର ସବୁ ଖଣ୍ଡିଆ ଜାଗା ଭଲ ହେଇଗଲା।
ଆରେ ବା, ମୁଁ ତ ପୁରାପୁରି ଠିକ ହେଇଗଲି। ମତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ହେଲେ ଠିକ ସେତିକି ବେଳେ ଦୁଷ୍ଟ ରସଗୋଲା ଘର ଆସି ସେଠି ପହଞ୍ଚିଗଲା।
ତୁ କଣ ଭାବିଥିଲୁ ତୁ ମୋଠୁ ବଞ୍ଚିଯିବୁ? ମୁଁ ତତେ ମାରିକି ତୋର ସବୁ ଶକ୍ତି ମୁଁ ନେଇଯିବି।
ଏ ଦୁଷ୍ଟ ରସଗୋଲା ଘର କୋଉଠୁ ଆସିଗଲା? ଏବେ ଆମେ କଣ କରିବା?
ତମେ ଚିନ୍ତା କରନି, ତମେମାନେ ଜଲ୍ଦି ମୋ ଭିତରକୁ ଆସିଯାଅ।
ଟିକି ପରି ସହ ସେ ରସଗୋଲା ଘର ଭିତରକୁ ଚାଲିଗଲା ଆଉ ରସଗୋଲା ଆକାଶକୁ ଉଡ଼ିକି ଚାଲିଗଲା। ତାକୁ ଦେଖିକି ଦୁଷ୍ଟ ରସଗୋଲା ବହୁତ ରାଗିଗଲା ଆଉ ସେ ବି ଆକାଶରେ ଉଡ଼ି ଉଡ଼ି ଧଳା ରସଗୋଲାର ପିଛା କରିବାକୁ ଲାଗିଲା।
ଟିକି, ତମକୁ ଯୋଉ ବ୍ୟାଣ୍ଡ ଦେଖାଯାଉଛି, ତାକୁ ନେଇକି ତମେ ବାହାରକୁ ଆସ ଆଉ ସେ ବ୍ୟାଣ୍ଡକୁ ଜୋରରେ ବଜାଅ।
ଟିକି ସେ ବ୍ୟାଣ୍ଡକୁ ବାହାରକୁ ନେଇକି ଆସିଲା ଆଉ ଜୋରରେ ବଜେଇବାକୁ ଲାଗିଲା। ସେ ଶବ୍ଦ ଶୁଣିକି ସେଠିକି ବହୁତ ଗୁଡାଏ ମହୁମାଛି ଆସିଗଲେ।
ମତେ ତମମାନଙ୍କର ବହୁତ ଆବଶ୍ୟକତା ଅଛି। ଏ ଦୁଷ୍ଟ ରସଗୋଲା ମତେ ମାରିବାକୁ ଚାହୁଁଛି।
ତମେ ଚିନ୍ତା କରନି, ଆମେମାନେ ତାକୁ ଉଚିତ ଶିକ୍ଷା ଦବୁ। ସବୁ ମହୁମାଛି ମାନେ ମିଶିକି ଦୁଷ୍ଟ ରସଗୋଲା ଉପରକୁ ଆକ୍ରମଣ କରିଦେଲେ।
ଏସବୁ କଣ? ଛାଡ଼ ମତେ, ମତେ ଛାଡ଼ିଦିଅ, ମୋଠୁ ଦୂରେଇ ଯାଅ।
ହେଲେ ସବୁ ମହୁମାଛି ମାନେ ସେ ଦୁଷ୍ଟ ରସଗୋଲାକୁ ଖାଇବାକୁ ଲାଗିଲେ। ଦୁଷ୍ଟ ରସଗୋଲା ନିଜ ଜୀବନ ବଞ୍ଚେଇ ସେଠୁ ଯିବାକୁ ଲାଗିଲା।
ତମେମାନେ ତାକୁ ଜମା ବି ଛାଡ଼ିବନି। ଚାଲ, ଆମେ ସମସ୍ତେ ମିଶିକି ତାର ପିଛା କରିବା।
ଧଳା ରସଗୋଲା ଘର ସବୁ ମହୁମାଛି ମାନଙ୍କ ସହ ମିଶି ଦୁଷ୍ଟ ରସଗୋଲାର ପିଛା କରିବାକୁ ଲାଗିଲା। କିଛି ସମୟ ପରେ ଦୁଷ୍ଟ ରସଗୋଲା ଗୋଟେ ସମୁଦ୍ର କୂଳରେ ପହଞ୍ଚିଗଲା।
ଏଇ ସମୁଦ୍ର ଭିତରେ ମୋ ସାଙ୍ଗ କୁମ୍ଭୀର ରହୁଛି। ଯାଉଛି, ମୁଁ ତାକୁ ଡାକିବି। ସେ ହିଁ ମତେ ଏମାନଙ୍କ କବଳରୁ ବଞ୍ଚେଇବ।
ଏମିତି କହିକି ଦୁଷ୍ଟ ରସଗୋଲା ସମୁଦ୍ରରେ ରହୁଥିବା ବଡ଼ କୁମ୍ଭୀରକୁ ଡାକିଲା। ସେ କୁମ୍ଭୀରଟି ବହୁତ ବଡ଼ ଥିଲା। ଆରେ ବାପରେ, ଏ କୁମ୍ଭୀର ତ ବହୁତ ବଡ଼ ହେଇଛି, ଲାଗୁଛି ଆମ ସମସ୍ତଙ୍କୁ ଖାଇଦବ।
ଶୁଣ ଟିକି, ଜଲ୍ଦି ମୋ ଘର ଭିତରୁ ବଇଁଶୀ ଆଣିକି ବଜାଅ।
ତାପରେ ଟିକି ବଇଁଶୀ ଆଣିକି ବଜେଇବାକୁ ଲାଗିଲା। କିଛି ସମୟ ପରେ ସମୁଦ୍ର ଭିତରୁ ଗୋଟେ ବଡ଼ ମାଛଟେ ବାହାରି ଆସିଲା।
ଆମେମାନେ ସେ ଦୁଷ୍ଟ ରସଗୋଲା ସହ ସେ କୁମ୍ଭୀରକୁ ଦଣ୍ଡ ଦବାକୁ ବି ଚାହୁଁଛୁ। ଆମକୁ ଟିକେ ସାହାଯ୍ୟ କର।
ତାପରେ ଆଉ କଣ ହବ, ସେ ମାଛ ତା ମୁହଁରୁ ବହୁତ ଗୁଡାଏ ଅଣ୍ଡା ବାହାର କରି ଦୁଷ୍ଟ ରସଗୋଲା ଆଉ କୁମ୍ଭୀର ଉପରେ ପକାଇବାକୁ ଲାଗିଲା, ଯାହାଦ୍ୱାରା ସେ ଅଣ୍ଡା ସବୁ ସେମାନଙ୍କ ଉପରେ ପଡି ଭାଙ୍ଗିବାକୁ ଲାଗିଲା, ଯାହାଦ୍ୱାରା କି ସେ ଦୁହେଁ ମାଟିରେ ବଦଳିବାକୁ ଲାଗିଲେ।
ଏ ମୋ ସହ କଣ ହଉଛି? ଏ ମାଛ ମୋ ଉପରେ କେମିତି ଯାଦୁ କଲା? ମୁଁ ତ ମାଟି ଭଳିଆ ହବାକୁ ଲାଗୁଛି। ଏବେ ମୁଁ କଣ କରିବି? ଦୁଷ୍ଟ ରସଗୋଲା, ତୋ ପାଇଁ ମୋ ଦେହ ମାଟି ହବାକୁ ଲାଗୁଛି। ବେକାର ମୁଁ ତୋ କଥାରେ ପଡ଼ିଲି। ଲାଗୁଛି ମୁଁ ଆଉ ବଞ୍ଚିବିନି।
ଚାଲ, ଆମେ ଏଠୁ ଚାଲିଯିବା, ନହେଲେ ଆମେମାନେ ମାଟିରେ ବଦଳିଯିବା।
ତାପରେ ଦୁଷ୍ଟ ରସଗୋଲା ଆଉ କୁମ୍ଭୀର ସମୁଦ୍ର ପାଖରେ ଥିବା ଜଙ୍ଗଲ ଭିତରକୁ ଯିବାକୁ ଲାଗିଲେ। ହେଲେ କିଛି ବାଟ ଯିବା ପରେ ସେ ଦୁହିଁଙ୍କ ଦେହ ମାଟିରେ ମିଶିବାକୁ ଲାଗିଲା ଆଉ ଦେଖୁ ଦେଖୁ ସେ ଦୁହେଁ ମାଟିରେ ବଦଳିଗଲେ। ଶେଷରେ ଖରାପ ଉପରେ ଭଲର ଜିତ ହେଲା। ଶୁଣ ଧଳା ରସଗୋଲା, ଏବେ ତମ ଉପରେ ଆଉ କିଛି ବି ବିପଦ ଆସିବନି। ଏବେ ତମେ ଆରାମରେ ରହିପାରିବ।
ହଁ, ତମେ ଠିକ କହିଲ। ହେଲେ ଖରାପ ସମୟରେ ତମେ ମତେ ସାହାଯ୍ୟ କରିଛ, ସେଥିପାଇଁ ଯିବା ପୂର୍ବରୁ ମୁଁ ତମକୁ କିଛି ଦବାକୁ ଚାହୁଁଛି।
ତାପରେ ଧଳା ରସଗୋଲା ନିଜ ଯାଦୁ ବଳରେ ଗୋଟେ ବଡ ମାଠିଆଟେ ଆଣିଲା। ସେଥିରେ ବହୁତ ସାରା ସୁନାର ମୁଦ୍ରା ଥିଲା।
ଏ ମାଠିଆରେ ଥିବା ସୁନାର ମୁଦ୍ରା କେବେ ବି ସରିବନି। ଏବେ ତମେ ଆଉ ତମ ଝିଅ ହସ ଖୁସିରେ ରହିପାରିବ।
ଟିକି ଆଉ ତା ଝିଅ ସେ ଧଳା ରସଗୋଲାକୁ ଧନ୍ୟବାଦ ଜଣେଇଲେ। ସେ ମାଠିଆକୁ ନିଜ ଘରକୁ ନେଇଗଲେ। ତା ପରଦିନ ଟିକି ସେ ସୁନାର ମୁଦ୍ରାରେ ଭରି ହୋଇଥିବା ମାଠିଆରୁ କିଛି ମୁଦ୍ରା ବିକ୍ରି କଲା ଆଉ ତା ବଦଳରେ ବହୁତ ସାରା ଟଙ୍କା ଆଣିଲା। ପରି, ଏବେ ଆମେ ଧନୀ ହେଇଗଲେ। ଏବେ ଆମକୁ କୌଣସି ଜିନିଷର ବି ଅସୁବିଧା ହବନି। ଆଉ ଠିକ ସେମିତି ହିଁ ହେଲା। ତା ପରଦିନଠୁ ଟିକି ଜୀବନରେ ଆଉ କିଛି ବି ଜିନିଷର ଅଭାବ ରହିଲାନି।